ପିଲାଦିନେ ଯଦି ମୁଁ ଟିକେ ଡ୍ରଇଂ ଶିଖିଥାନ୍ତି ନା, ବଡ଼ ହେଇକି ମୋତେ ଏତେ ହଇରାଣ ହେବାକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ସକାଳୁ ସକାଳୁ ଉଠି ମୋ ଘର ପୋଛା ମାରିକି ଖାଇ ଦେଇଥିଲି ଏଠି ପଖାଳ ଭାତ, କାହିଁକିନା ଯେହେତୁ କାଲି ଗଣେଶ ପୂଜା ଥିଲା, ମୋର ଉପାସ ଥିଲା। ତ ଘର ଏଥିପାଇଁ ପୋଛା ଥିଲା କାହିଁକିନା ଷଠି ଓଷା ଥିଲା। ଦେନ୍ ମୁଁ ଏଠି ଖାଇ ପିଇକିନା ଷଠି ଓଷାଙ୍କର ଚିତ୍ର ଆଙ୍କିବାକୁ ବସିଗଲି, ଯେଉଁଟାକି ମୋତେ ବିଲକୁଲ ଆସୁନଥିଲା, ବଟ୍ କଳେ ବଳେ କୌଶଳ ମୁଁ ଏମିତି କିଛି କରିଦେଇଥିଲି। ଦେନ୍ ମୋ ଗେଲୁର ଦେଖ, ତାର ଏଇ ରୂପ ସାରିଲା ପରେ ସେ ଗଲା ଗାଧେଇବାକୁ। ଗାଧେଇଲା ସାରିଲା ପରେ ସେ ବ୍ରସ୍, ସେଇଠି ବ୍ରସ୍ କରୁ କରୁ ଆମ ବିଲେଇର ରୂପ କିଛି ଏମିତି ଥିଲା। ଦେନ୍ ସନ୍ଧ୍ୟାବେଳେ ଆମେ ଶୋଇକି ଉଠିଲୁ। ଶୋଇକି ଉଠି ସାରିଲା ପରେ ମୋ ଗେଲୁ ଏଠି ଅଣ୍ଡା ପୋଚ୍ ଖାଇଲା ଆଉ ଅଙ୍କିତା ତାର ଫୋନ୍ରେ ବିଜି ଥିଲା। ଦେନ୍ ଆମେ କାଲି ଷଠି ଓଷା ପୂଜା ପାଇଁ ଆମର ଏଠି ବହୁତ ସାରା ନନଭେଜ୍ର ଆଇଟମ୍ କିଛି ପଳାଇଥିଲା, ମାଛ, ଚିଙ୍ଗୁଡ଼ି, ଏମିତି କିଛି ଅଲଗା ଅଲଗା ପ୍ରକାର। ସନ୍ଧ୍ୟାବେଳେ ଇଚ୍ଛା ହେଲା ଟିକେ କ'ଣ ଖାଇବାକୁ, ତ ଏଇଟା ଅଙ୍କିତା ବନେଇ ଦେଇଥିଲା ଚିନିର ପରଟା।
ଖାଇସାରିଲା ପରେ ଏଠି ମୁଁ ସଉଦା ସବୁ ଦେଖିବାରେ ବ୍ୟସ୍ତ ହେଇଗଲି, କାହିଁକି ନା
ଆପଣମାନଙ୍କୁ ତ ଗଣବାବାଙ୍କ ଦର୍ଶନ କରିବାର ଥିଲା ନା। ତ 9ଟା ଅଧେ, 9ଟା 47ରେ ଆମେ ଖାଇଲୁ ମୋମୋ। ଦେନ୍ ଆମେ ଏଠି ବାଟିଲୁ ମୋର ବିଗ୍ ବସ୍, ମାଇ ଫେଭରେଟ୍। ଦେନ୍ ମୋର ଏଠି ରାତି ହେଇଯାଇଥିଲା 12ଟାରେ। ମୋ ଗେଲୁ ଏଠି କାନ୍ଦୁଥିଲା କି ମୋତେ ଭଗବତୀ ଧରିବାର ଅଛି, ଭଗବତୀ। ଫାଇନାଲି ସେ ଭଗବତୀ ଧରିଲା। ଏଇନା ଆମେ ଶୋଇପଡ଼ିଲୁ। ଗୁଡ୍ ନାଇଟ୍, ବାଏ ବାଏ, ଦେଖା।